ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 29ରୁ ଅକ୍ଟୋବର ପ୍ରଥମ ସପ୍ତାହ ମଧ୍ୟରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ମୌସୁମୀ ଫେରିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ସବୁବେଳେ ଉଗ୍ର ରୂପ ନେଇଥାଏ। ଅକ୍ଟୋବରରେ ଅନେକ ଥର ବାତ୍ୟାର ସମ୍ମୁଖୀନ କରିଛି ଓଡ଼ିଶା। ହେଲେ ଏହି ଲଘୁଚାପ ଅବପାତ ରୂପ ନେବ କି ନାହିଁ, ଯଦି ଅବପାତ ରୂପ ନେଲା ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା ଏବେଠୁ କହିବା କଷ୍ଟକର। ଏଣୁ ବାତ୍ୟାକୁ ନେଇ କୌଣସି ପ୍ରକାର ଗୁଜବଠାରୁ ଦୂରେଇ ରହିବାକୁ ଆଇଏମ୍ଡି କହିଛି।
ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଲଘୁଚାପ। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଲଘୁଚାପ ସୃଷ୍ଟି ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ହେଲେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ ତାହା ଏବେଠାରୁ ଆକଳନ କରିବା ସଠିକ୍ ହେବ ନାହିଁ। ବାତ୍ୟା ନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ କୌଣସି ପ୍ରକାର ଗୁଜବଠାରୁ ଦୂରେଇ ରହିବାକୁ ଆଇଏମ୍ଡି କହିଛି। ଅନ୍ୟପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। 25 ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ସମ୍ଭାବନା ରହିଛି। ସାଧାରଣତଃ ଅକ୍ଟୋବର 15 ତାରିଖ ବେଳକୁ ଓଡ଼ିଶାରୁ ମୌସୁମୀ ବାୟୁ ଅପସାରଣ ହୋଇଥାଏ।
29 ସେପ୍ଟେମ୍ବରରୁ 5 ଅକ୍ଟୋବର ଏଇ ଯେଉଁ ମଝିରେ ରହୁଛି, ସେଥିରେ ଗୋଟିଏ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। କିନ୍ତୁ ତାର କେତେ ଘନୀଭୂତ ହେବ, କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଜାରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଇଁ ଯେହେତୁ ଆପଣ ଯଦି ଦେଖିବା ୟା ଆମର ଯେଉଁ ମଧ୍ୟମ ଅବଧି ଆକଳନ ପରିସରଭୁକ୍ତ ନୁହେଁ, ତେଣୁ ବର୍ଷା ସମ୍ପର୍କରେ ଆକଳନ କରିବା ସମ୍ଭବ।
ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ସିଷ୍ଟମ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଥାଏ। ସମୁଦ୍ର ପତନର ତାପମାତ୍ରା, ବାୟୁମଣ୍ଡଳର ଚାପ, ବାୟୁ ଚଳାଚଳରେ ତାରତମ୍ୟ ଓ ପ୍ରେସର ପଏଣ୍ଟ ସୁହାଇଥାଏ ସିଷ୍ଟମକୁ ଘନୀଭୂତ କରିବା ପାଇଁ। 2013 ଅକ୍ଟୋବର 4ରେ ଫାଇଲିନ୍, 2014 ଅକ୍ଟୋବର 8ରେ ହୁଡହୁଡ, 2018 ଅକ୍ଟୋବର 8ରେ ତିତ୍ଲି, 2021 ଅକ୍ଟୋବର 28 ସେପ୍ଟେମ୍ବରରେ ଗୁଲାବ ଓ 2022 ଅକ୍ଟୋବର 25ରେ ଆସିଥିଲା ସିତ୍ରଙ୍ଗ। ଆଗକୁ ଦାନା ବାନ୍ଧୁଥିବା ଲଘୁଚାପ ବା ଅବପାତ ବା ଗଭୀର ଅବପାତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ତେବେ ଏବେଠୁ ଯଦିଓ ବାତ୍ୟା ନେଇ କହିବା କଷ୍ଟକର, କିନ୍ତୁ ସିଷ୍ଟମ ଉପରେ ରହିଛି ନଜର।
ବଙ୍ଗୋପସାଗର ଯେଉଁ ପ୍ରଥମ ଅକ୍ଟୋବର ମାସର ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଅଛି, ସେପ୍ଟେମ୍ବର 28ରୁ ଅକ୍ଟୋବର 5-6 ପର୍ଯ୍ୟନ୍ତ, ସେ ଟିକେ ଘନୀଭୂତର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଟିକେ ଆହୁରି ଅପେକ୍ଷା କରିବା, ତାପରେ କ୍ଲାରିଟି ଆଣିବା ପାଇଁ। ବର୍ତ୍ତମାନ ଲାଗୁଛି ସେ ଗୋଟେ ଅବପାତ କ୍ଷେତ୍ର କି ଗଭୀର ଅବପାତ ମଧ୍ୟ ହେଇଯାଇପାରେ।
ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ହୀରାକୁଦର 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।